ଭଣଜା।
ଓ ଚକ୍ରଧ୍ୱଜ, ଧ୍ୱଜ, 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 ବାକି ଯିବି ସିନା, ନଈ ମାମ ଜାତକରେ ଲେଖା ନାହିଁ, ଆଉ ଯେକୌଣସି ଉପାୟରେ ଦେବି ମୋ ଅପମାନର ଚରମ ପ୍ରତିଶୋଧ।
ନାଇଁ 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 ନାଇଁ। ଭଣଜା, ଗରଜିଲା ମେଘ ବରସେ ନାହିଁ।
ମାମ।
କାନ୍ଧରେ ହାତ ପକାଇ ଛାଲ ଛଡ଼େଇବାଟା ଗୋଟେ ବୁଦ୍ଧିମାନର କାମ। ମା ତୋର ସେ ନାତି ଟୋକା ଦିଟାକୁ କୁକୁର ଗୁଡ଼ ଖପରା ଚାଟିଲା ପରି ଚାଟି ଲାଗିଛି। ଭଣଜା, ତା ଛଡ଼ା ସେ ତୋ ଆଡ଼କୁ ଢାଙ୍କିବନି ରେ, ଏ ଝିଅ ଆଡ଼କୁ ଢାଙ୍କିବ।
ହେ ମାମ,
ଭଣଜା,
ତା ମାନେ ମା
ପାର୍ବତୀକୁ ଛାଡ଼ିବାକୁ ନାରାଜ। ତୁ ସେଥିପାଇଁ ଚିନ୍ତା କରନା ଭଣଜା। ତୋ ପିତା ଆସନ୍ତୁ, ତାଙ୍କୁ ଗୋଟିଏ ପ୍ରଶ୍ନ କରିବୁ, ତମର ପୁଅ ଦରକାର ନା ଜୋଇଁ ଦରକାର, ବାସ୍। ବାକି ଏ ହୁଗୁଳା ଗୋସେଇ ବୁଝିବ।
ଏ ମାମୁ, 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 ଭିଣୋଇ ଭାଇ ଆସିଲେଣି।
ହଁ?
ଚନ୍ଦ୍ରଧ୍ୱଜ,
ଇରେ ଏଇରେ। ବରା ବାସନାରେ ମୋ ନାକ ଫାଟି ପଡୁଛି, ବୁଝିଲୁ ଭଣଜା।
ହଁ ମାମୁ।
ଭାବିଲି ଏମିତି ବାସନାଟା ଆସିଲା କୋଉଠୁ। ହଁ, ଏତେ ଦିନ ପରେ ଏ ଜୋଇଁ ପୁଅ ଯେତେବେଳେ ଶ୍ୱଶୁର ଘରକୁ ଆସିଛନ୍ତି, ଯାହା ହେଲେ ଭଲ ମନ୍ଦ କିଛି ଆଣିଥିବେ ନିଶ୍ଚୟ।
ହୁଗୁଳା,
ହେଲେ ମାମୁ, ଏ ଭୋଳାନାଥ ଶିବ ଏଠି ଅନେକ ଦିନ ହେଲା ଫାଣି ମାରିଛନ୍ତି ମାମୁ।
ଭଣଜା, ହଁ,
ଚନ୍ଦ୍ରଧ୍ୱଜ,
ଚୁପ୍, ଏକଦମ ଚୁପ୍।
ମାମୁ।
କିରେ, ଭିଣୋଇକି କେମିତି କଥା କୁହାଯାଏ ଶିଖିନି? ସେ କଣ ଭେକେନା ପିଲା ଯେ ଶ୍ୱଶୁର ଘରେ ପଡ଼ି ରହିବେ? ଭଣଜା, ତଥାପି 20 ବର୍ଷ ହେଲା ରହିଲେଣି ଯେହେତୁ ତାଙ୍କୁ ଲାଜ ଲାଗିବା କଥା,
ମାମୁ। ହଁ ମାମୁ।
ହୁଗୁଳା,
ସେତିକି ତାଙ୍କ ମୁହଁରେ ନାହିଁ। ଏଇଟା ବଡ଼ କଥା।
ହୁଗୁଳା, ରସନା ସଙ୍ଗତ କରି କଥାବାର୍ତ୍ତା କର, ତା ନହେଲେ
ଆଉ ତା ନହେଲେ କଣ କରିବା ଶୁଣେ?
ଶୂଳେ ଫାଡ଼ିବେନି କର ବକ୍ଷ, ରକ୍ତରେ ଭିଜାଇ ଦେବି ଏ ହିମାଳୟ ଦେଶ।
ଏ ଭୋଳାନାଥ।
ଆରେ କରିଲ କଟାକ୍ଷ, କାଟିଲ ମୋ ବକ୍ଷ, ତୁମ ରକ୍ଷା ନାହିଁ ଆଜିରେ। କରିଲ କଟାକ୍ଷ, କାଟିଲ ମୋ ବକ୍ଷ, ତୁମ ରକ୍ଷା ନାହିଁ ଆଜିରେ। ମନ୍ଦ ଭାଷା ଭାଷୀ ହୋଇଅଛି, ମରଣ ଅଛି ଦିନେ।
ନିମନ୍ତ୍ରଣ କର ନା ଭୋଳାନାଥ ଶିବ।
ଚନ୍ଦ୍ରଧ୍ୱଜ।
ଓଇ, କାଇଁ ବକ ବକ ହଉଛ? ନାଇଁ ନାଇଁ, ତମେ କାଇଁ ବକ ବକ ହଉଛ? ନାଇଁ ନାଇଁ, କାଇଁ ବକ ବକ ହଉଛ? ଭଣଜା ମୋର ଠିକ କହିଛି, ଏ ବାଳ କାଟିବାକୁ ତମ ପାଖରେ ପଇସା।
ହୁଗୁଳା।
ଲଙ୍କା ଛେଳି ପରି ଭଣଜା ଏଇଟା ଗନ୍ଧଉଛି। ଛି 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 ଛି, ମୁଁ ଏପରି ଅପରଛନ୍ନା ଲୋକ କୋଉଠି ଦେଖିନି।
ହୁଗୁଳା।
ଏ ଭୋଳାନାଥ, ବୃଥା ଚିତ୍କାର କର ନା ଭୋଳାନାଥ ଶିବ।
ଦବୁ।
ବିଳଇ ବିଳଇ ବୋଲି ଅନେକ ସହିଥିଲି, କିନ୍ତୁ ନୁହେଁ ଶଙ୍କର। ପାର୍ବତୀର ବିଧବା ବେଶ ଦେଖିବାକୁ ମୋର ଭାରି ଇଚ୍ଛା ହେଲାଣି।
ତାଇ ଚନ୍ଦ୍ରଧ୍ୱଜ ନାଇଁ।
ଶୁଣ ଶଙ୍କର, ଶୁଣ ଶଙ୍କର, ଛାତି ପିଟି କର ନହକାର। ଶୁଣ ଶଙ୍କର, ଏ ପାର୍ବତୀ ବିଧବା ବେଶ ଏ ଦେଖି ହେବି ମହାଦୋଷ। ମିଛେ କର ନା ଚଉଥର ଶଙ୍କର। ଶୁଣ ଶଙ୍କର, ଏ କରଳଖିଆ ଭିକାରୀ ଏଡ଼ିକି ଚାତର, ଅନ୍ନଦାତା ପ୍ରତି ତିଳେ ଚାହିଁବି ଖାତର। ଏ କରଳଖିଆ ଭିକାରୀ ଏଡ଼ିକି ଚାତର, ଅନ୍ନଦାତା ପ୍ରତି ତିଳେ ଚାହିଁବି ଖାତର। କୁତ୍ତା ପରେ ପଡ଼ି ରହି ମିଛରେ ଦେଖାଅ ଛାଇ, କୁତ୍ତା ପରେ ପଡ଼ି ରହି ମିଛରେ ଦେଖାଅ ଛାଇ, ଦେବ କୁଳକୁ ଅଟ କୁଳଙ୍ଗାର। ଶୁଣ ଶଙ୍କର, I ଶ୍ୱଶୁର ଘରକୁ ଯେବେ ଆସିଥାଏ ଜ୍ୱାଇଁ, ଅଢ଼େଇ ଦିନରୁ ଜମା ଅଧିକ ନ ରହି। ଏ ଶ୍ୱଶୁର ଘରକୁ ଯେବେ ଆସିଥାଏ ଜ୍ୱାଇଁ, ଅଢ଼େଇ ଦିନରୁ ଜମା ଅଧିକ ନ ରହି। ସଙ୍ଗେ ଧରି ପରିବାର ବହିଷ ଶ୍ୱଶୁର ଘର, ସଙ୍ଗେ ଧରି ପରିବାର ବହିଷ ଶ୍ୱଶୁର ଘର। ସୁମର ଭରସେ ହୋଇଲ କିଙ୍କର। ଶୁଣ ଶଙ୍କର।
କଣ କହିଲୁ? ତୁ ଆମ ଅନ୍ନଦାତା, ତୁ ଆମ ଅନ୍ନଦାତା। ନାଇଁ, ମୁଁ ହେଉଛି ଘର କୁକୁର। ତୁ ପାର୍ବତୀର ବିଧବା ବେଶ ଦେଖୁ ମାରିଦେବି ତମ ଦୁଇ ଜଣ ଯାକକୁ ମୁଁ ଗୋଟି ଗୋଟି କରି।
ହଗୁଳା, ହଗୁଳା, ଏ ହଗୁଳା,
ଭାଇନା ନମସ୍କାର।
କଣ ହେଇଛି?
ମୁଁ ଜାଣିପାରିଲିନି।
କଣ ହେଇଛି?
ହଁ।
ଆରେ ମୁଁ ଦେଖିଲା ବେଳେ ଜ୍ୱାଇଁ ପୁଅ ତ ଚନ୍ଦ୍ରଧ୍ୱଜକୁ ମାଡ଼ ମାରୁଥିଲେ, ତୁମେ କାହିଁ କାନ୍ଦୁଛ?
ହଁ। ହଁ। ଭାଇନା, ଏ ତମ ବିଲରେ ଯଦି ପାଣି ଫୁଲ କଲ, ମାନେ ତମ ବିଲରେ ଯଦି ପାଣି ଫୁଲ କଲ, ପଡ଼ିଶା ବିଲକୁ ନିଶ୍ଚୟ ଝରେଇବ।
ମାନେ ଆଚ୍ଛା,
ଠିକ ସେମିତି ଭଣଜାଟା ମୋର ନିର୍ଦ୍ଦୋଷରେ ମାଡ଼ ଖାଇବା ଦେଖି ମୋ ଆଖିର ଗାଲେ।
ଚୁପ୍ ହେଇ ଠିଆ କହୁଛି, ବନ୍ଦ କର ସେ କୁମ୍ଭୀର କାନ୍ଦଣା। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ମୁଁ କଣ କହୁଥିଲି କି ବାବା, ମୋ କଥା ଟିକେ ଶୁଣ। ଆସ ଜ୍ୱାଇଁ ପୁଅ, ଆସ। ପୁଅ, ଆମ ଚନ୍ଦ୍ରଧ୍ୱଜ କିଛି ଭୁଲ କରିଛି କି?
ସେ କଥାଟା ମୋତେ ନ ପଚାରି ଏ ପାପୀ ଚନ୍ଦ୍ରଧ୍ୱଜକୁ ପଚାରିଲେ ଠିକ ହୁଅନ୍ତା।
ଚନ୍ଦ୍ରଧ୍ୱଜ, ଚନ୍ଦ୍ରଧ୍ୱଜ, କଣ ହେଇଛି? ଆରେ କଣ ପାଇଁ ଜ୍ୱାଇଁ ପୁଅ ତତେ ମାଡ଼ ମାରୁଥିଲେ? ତୋର ଦୋଷଟା କଣ ମୁଁ ଜାଣିବାକୁ ଚାହୁଁଛି। ଚନ୍ଦ୍ରଧ୍ୱଜ, ତତେ ପଚାରୁଛି ପରା, କଣ ପାଇଁ ଜ୍ୱାଇଁ ପୁଅ ତତେ ମାଡ଼ ମାରୁଥିଲେ?
ଏ ଭାଇନା, ମୋ ଭଣଜାକୁ କଣ ଏମିତି ଧମକଉଛ? କାଇଁ ମତେ ପଚାରୁନ, ମୁଁ ଉତ୍ତରଟା ଦେଇଦେବି। ଏଇ ଯୋଉ ତମ ଗୁଣବନ୍ତ ଜୋଇଁ ଭୋଳା ବାବା, ଯୋଉ ଭୋଳାନାଥ ଶିବ, ତମ ଗୁଣବନ୍ତ ଜୋଇଁ ଆଜି ଚାରି ପୁଳା ଗଞ୍ଜେଇ ଟାଣି ଦେଇକି ଆମ ମାମୁଁ ଭଣଜା ଯୋଡ଼ା ଯାକକୁ ଖାଲି ପିଠି ପକଉଛି।
ପ୍ରଶ୍ନଟା ମୁଁ ତୁମକୁ ପଚାରିନି, ପଚାରିଛି ଚନ୍ଦ୍ରଧ୍ୱଜକୁ। କଥା ଉପରେ କଥା କହିବା ତୁମର ଗୋଟାଏ ବଦ ଅଭ୍ୟାସ। ଶୁଣ, ମୁଁ ନ ପଚାରିବା ପର୍ଯ୍ୟନ୍ତ ଯେମିତି ତୁମ ମୁଖରୁ ମୁଁ ଉତ୍ତର ନ ଶୁଣେ।
ପଚାର ପଚାର।
ଚନ୍ଦ୍ରଧ୍ୱଜ, ଚନ୍ଦ୍ରଧ୍ୱଜ, କଣ ହେଇଛି? କଣ ପାଇଁ ଜ୍ୱାଇଁ ପୁଅ ତତେ ମାଡ଼ ମାରୁଥିଲେ? ମୁଁ ତତେ ପଚାରୁଛି ଚନ୍ଦ୍ରଧ୍ୱଜ, କଣ ପାଇଁ ଜ୍ୱାଇଁ ପୁଅ ତତେ ମାଡ଼ ମାରୁଥିଲେ? ଚନ୍ଦ୍ରଧ୍ୱଜ!
ନାଇଁ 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 ପିତା, ନାଇଁ, ମାନେ ମୁଁ ଭାଇନାକୁ।
ଏ ଥାଉ, ତୋର ସେ ନିରୁତ୍ତର ମୁଖ ପ୍ରତିଛବିରୁ ମୁଁ ସବୁ ବୁଝିପାରୁଛି।
ପିତା।
ଯା, ଜ୍ୱାଇଁ ପୁଅଙ୍କ ପାଦ ଧରି କ୍ଷମା ମାଗ। ଆରେ ତତେ କହୁଛି, ଜ୍ୱାଇଁ ପୁଅଙ୍କ ପାଦ ଧରି କ୍ଷମା ମାଗ।
ଜମା ମାଗିନା, ମୁଁ ଅଛି।
ଆଉ ଅଧିକ କଥା କହିବ, ମାରିଦେବି ତୁମକୁ, ମାରିଦେବି ତୁମକୁ। ଭଲରେ ଭଲରେ କହୁଛି, ଯା, ଜ୍ୱାଇଁଙ୍କ ପାଦ ଧରି କ୍ଷମା ମାଗ। ଆରେ କଥାଟା ସମାଧାନ ହେଇଯିବ, ଜ୍ୱାଇଁ ପୁଅଙ୍କ ପାଦ ଧରି କ୍ଷମା ମାଗ।
କଣ କହିଲ ପିତା?
ଜମା ଜାନା।
ମୁଁ ଭୋଳାନାଥଙ୍କୁ କ୍ଷମା ପ୍ରାର୍ଥନା ମାଗିବି?
ହଁ, ତୁ ମାଗିବୁ।
ନାଇଁ ପିତା, ନାଇଁ।
ଆରେ ରେ ନିର୍ବୋଧ, ଧରି ରୁଦ୍ରପାଦ କରିଛ ଚରଣ, ତାହାର ଚରଣ ଦୃଷ୍ଟିରେ କାରଣ ସ୍ୱର୍ଗେ ତାଙ୍କ ସୂର୍ଯ୍ୟ କନ୍ତି। ସେହି ପୟରେ କ୍ଷମା, ସେହି ପୟରେ କ୍ଷମା, ଶୀଘ୍ର ମାଗି ନିଅ ତୁମ କର୍ମା ସେହି ପୟରେ।
ଜମାରୁ ମାଗିନା, ମୁଁ ଅଛି।
ଏଇ ହୁଗୁଳା, ଯା, ମୋ ଧନଟା ପରା। ଭଲରେ ଭଲରେ କହୁଛି, ଜ୍ୱାଇଁ ପୁଅଙ୍କ ପାଦ ଧରି କ୍ଷମା ମାଗିନେ। ଆରେ ସବୁ ସମାଧାନ ହୋଇଯିବ। ଯା, ତାଙ୍କ ପାଦ ଧରି କ୍ଷମା ମାଗି। ଚନ୍ଦ୍ରଧ୍ୱଜ, ଚନ୍ଦ୍ରଧ୍ୱଜ, ଯା, ଯା କହୁଛି।
ଠିକ ଅଛି, ଠିକ ଅଛି ପିତା, ଆପଣଙ୍କ ଆଦେଶ ମାନିବି। ମୁଁ ନିଶ୍ଚୟ ଭୋଳାନାଥଙ୍କୁ କ୍ଷମା ପ୍ରାର୍ଥନା ମାଗିବି। ମତେ ତୁମେ କ୍ଷମା କରିଦେବ ଭୋଳାନାଥ।
ଥାଉ, ଥାଉ ଚନ୍ଦ୍ରଧ୍ୱଜ, ଥାଉ। ପଦାଘାତ କରି ବିଷ୍ଣୁ ନାମ ନେବା ଆବଶ୍ୟକ ନାହିଁ।
ପିତା, ମୁଁ ଏବେ ଆସୁଛି ପିତା।
ଚନ୍ଦ୍ରଧ୍ୱଜ, ହଁ ଚନ୍ଦ୍ର,
ହେଲେ ପିତା, ମୁଁ ଗଲାବେଳେ ଗୋଟେ ନିଷ୍ପତ୍ତି ଦାୟିତ୍ୱ ଦେଇ ଯାଉଛି ପିତା।
ମତେ ଦାୟିତ୍ୱ ଦେବୁ?
ହଁ ପିତା, ତୁମକୁ।
କଣ ସେ ଦାୟିତ୍ୱ?
ପିତା,
ବୁଝେଇ ଦେ, ବୁଝେଇ ଦେ ପିତାଙ୍କୁ।
ଏଇ
ପିତା, ଥରେ ପିତା, ଥରେ ଅନ୍ତର ସହ ଚିନ୍ତା କରି ଦେଖ ପିତା,
କୋଉ କଥାଟା ଚିନ୍ତା କରିବି?
ତୁମର ଜ୍ୱାଇଁ ଦରକାର ନା ପୁଅ ଦରକାର?
ତା ମାନେ ତୁ କଣ କହିବାକୁ?
ଯଦି ଏମାନେ ଘରେ ରୁହନ୍ତି ପିତା, ପ୍ରଳୟ କରିଦେବେ, ପ୍ରଳୟ କରିଦେବେ ପିତା।
ତା ମାନେ ଚନ୍ଦ୍ରଧ୍ୱଜ, ଯା କହୁଛି, ଯା କହୁଛି, ଯା କହୁଛି। ହୁଗୁଳା, ତୁମେ କେଉଁଆଡ଼େ ଯାଉଥିଲ? କିଏ ସେ ଅନୁମତି ଦେଲା ତୁମକୁ ଯିବା ପାଇଁ?
ଭାଇନା,
ହଁ,
ମୋର ଗୋଟିଏ ବୋଲି ଭଣଜା ଏକଇର ଭୋଳା ବିଶିକେଶନ।
ମୁଁ ଜାଣିଛି। କଣ ହେଇଗଲା ସେଇଠୁ?
ଏ ତମ ଅପମାନ ସହି ନପାରି କାଳେ ବିଷ କି ଜହର ଖାଇଦବ, ତେଣୁ ମୋ ଭଣଜା ପଛରେ ମୁଁ ପଳାଉଛି।
ହଁ,
ତମେ ମତେ ଆଉ ଜମାରୁ ଜଗନି
ଏଇ ହୁଗୁଳା, ଏଠିକି ଆ। ଆରେ ତୁମେ ଦୁଇ ଜଣ ଯଦି ଏକାଥରକେ ଭରିଯାଅ, ତାହେଲେ ମୋର କୌଣସି ଚିନ୍ତା ନାହିଁ।
ନାଇଁ।
କେବଳ ତୁମରି କୁମନ୍ତ୍ରଣାରେ ପଡ଼ି ସେଇଟା ଆଜି ଅମଣିଷ ପାଲଟି ଯାଇଛି।
ହଁ
ତୁମରି କୁମନ୍ତ୍ରଣା ପାଇଁ ମୋ ଝିଅ ଜ୍ୱାଇଁ ଆଜି ଏ ଦୁନିଆ ଦାଣ୍ଡରେ ନିନ୍ଦିତ।
ହଁ, ଭଲ ହେଲା, ଭଲ।
ସବୁରି ନାଟକର କେନ୍ଦ୍ରବିନ୍ଦୁ ହେଉଛ ତୁମେ।
ମୁଁ
ତୁମେ ହେଉଛ ସବୁ ନାଟର ଗୋବର୍ଦ୍ଧନ। ଶୁଣ, ଯେତିକି ଦିନ ଘରେ ରହିବ ମୋ ଜ୍ୱାଇଁଙ୍କର ଚାକର ଭଳି କାମ କରି ରହିବ।
ହଁ,
ଆଉ ଯଦି କିଛି ବ୍ୟତିକ୍ରମ ଘଟାଅ, ସେଦିନ ଚିହ୍ନିବ ଏ ରାଜା ହୈମବନ୍ତ କିଏ। କୁକୁର।
ରାଜା ହୈମବନ୍ତ କହିଲ କୁକୁର। ବୁଝିଲ ଜୋଇଁ ପୁଅ, ବେନି ଜନ ସମଦଶା। ମୁଁ ବୁଲା କୁକୁର ହେଲେ ତମେ ପୋଷା କୁକୁର। ତମେ ମାଲିକ କୋଳରେ ଶୋଇବ ଆଉ ତାଙ୍କ ଝିଅକୁ ଖାଲି ମାମୁଁ ଶ୍ୱଶୁରର ନାଁ ଧରି ଡାକିଲ ଚଳିବ। ଜଇଁ ପୁଅ, ଏ ସମସ୍ତେ କହନ୍ତି ତମ ଲିଙ୍ଗ ପୂଜା କଲେ ଭବ ଜଳରୁ ସମସ୍ତେ ଉଦ୍ଧାର ହୁଅନ୍ତି। ଆଚ୍ଛା, ତମ ଲିଙ୍ଗଟା କଣ ସୋଲେରେ ତିଆରି? ଏ କାଇଁ ଦେଖ, ମାଇଲ ନାଗୁଛି।
ମାରିଲି।
ଏ ତଥାପି ଚଳିବ। ଆଚ୍ଛା ଜୋଇଁ ପୁଅ, ଏ ତମର ଯଦି ଅଭାବ ଅନାଟନ ଲାଗି ରହିଛି, ତେବେ ମୋର ଗୋଟିଏ ବାଲି ଭାଣିଜିକି ବାହା ହଉଥିଲ କାହିଁକି? ନାଇଁ ନାଇଁ, ବାହା ହଉଥିଲ କାହିଁକି? ଏ କଥାରେ ନାହିଁ, ଏ କୁକୁର ଭୁକିଲା ଦାଣ୍ଡରେ, ଭାଣିଜିକି ମୋର ବାହା ହେଲ କାହିଁ? ଏ ବଳ ନାହିଁ ତମ,
ହୁଗୁଳା!
ବଳ ନାହିଁ ତମ ବାହୁରେ।
କଣ କହିଲୁ? ଆରେ ଏ ପାପି, ସେ ଚନ୍ଦ୍ର ଅଧଟାକୁ ପ୍ରବର୍ତ୍ତାଇ ତୋ ଆଉ କେତେ ଜଣଙ୍କ ଘର ଭାଙ୍ଗିବୁ। ଚାହିଁଥିଲେ ତମ ଦୁଇ ଜଣ ଯାକକୁ ଏଠି ଜାଳି ପୋଡ଼ି ପାଉଁଶ କରି ଦେଇଥାନ୍ତି, ହେଲେ ତୁମମାନଙ୍କୁ ମୃତ୍ୟୁ ଦେଇ ମୋ ନିଜକୁ ମୁଁ କଳୁଷିତ କରିବାକୁ ଚାହେଁ ନା। ଆଉ ଯଦି ଏଭଳି ଅସଭ୍ୟ ଭାଷା ପ୍ରୟୋଗ କରିଥାଉ, ତାହେଲେ ତୋ ଜୀବଟାକୁ ପାରି ଫିଙ୍ଗି ଦେବି ସେଇ ହିମାଳୟ ଦେଶ। ସର୍ବୋପରେ ମନ ଥାଏ ଯେପରି, ମୋ ହେଉଛି ସଂହାର କର୍ତ୍ତା ଦେବ ଦେବ ମୃତ୍ୟୁଞ୍ଜୟ ଶଙ୍କର।
ଶଳା ପୋଷା ପୁଅ ଗୁଞ୍ଜା ରୁହ କହିଲା ନା ମୁଁ ମୃତ୍ୟୁଞ୍ଜୟ ଶଙ୍କର। ମୋ ନାଁଟା ବାପା ହେଲା ହୁଗୁଳା। ମୁଁ ହୁଗୁଳା ଜିନିଷକୁ ଟାଇଟ୍ କରେ, ଟାଇଟ୍ ଜିନିଷକୁ ପୁରା ହୁଗୁଳା କରେ। ବାପା, ତମର ଯୋଉଠି ତେଲ ଦରକାର, ମୁଁ ସେଠି ଛେପ ମାରି ହେ କାମ ଚଳେଇ ଦିଏ। ଅପେକ୍ଷା କର, ରାଜା ହୋଇମବନ୍ତ ଲଙ୍ଗଳା ଜଟି ଆସିବ। ତୁମକୁ ଯଦି ଦାଣ୍ଡର ଭିକାରୀ ମୁଁ ନ ସଜେଇ ଦେଇଛି, ତେବେ ଚିହ୍ନିବ ଏ ହୁଗୁଳା କିଏ। ରହରେ ଜଟିଆ,